ଆମେ ସମସ୍ତେ ଭଗବାନଙ୍କ ପ୍ରତି ମଥା ଟେକିଥାଉ ଓ ତାଙ୍କ ପୂଜା ପ୍ରତି ସଦାସର୍ବଦା ଆକୃଷ୍ଟ ହୋଇଥାଉ। ତେଣୁ ଆମେ ଘରେ ଯେତେବେଳେ ପୂଜା କରୁଛେ, କିପରି ଭାବରେ ଘରେ ପୂଜା କରିବା ତାହାର ବିଧିବିଧାନ ଆମେ ଜାଣିବା ଦରକାର। ତେଣୁ ଘରେ ପୂଜା କଲା ସମୟରେ ପ୍ରଭୁଙ୍କୁ କେତେବେଳେ ଉଠେଇବା ଆଉ କିପରି ଭାବରେ ତାଙ୍କର ପୂଜା କରିବା, ଏହା ଆମ ପାଇଁ ଜାଣିବା ନିହାତି ଆବଶ୍ୟକ। ପୂଜା କରିବା ପୂର୍ବରୁ ଯେତେବେଳେ ଆମେ ପ୍ରାତଃ ମୁହୂର୍ତ୍ତରୁ ଉଠୁଛେ, ପ୍ରାତଃ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛେ, ଘର ଭିତରକୁ ପ୍ରବେଶ କରୁଛେ, ଘରର ଯେଉଁ ମନ୍ଦିର ରହିଛି ସେ ମନ୍ଦିରକୁ ଖୋଲିବା ପୂର୍ବରୁ ତାଳି ମାରି ଖୋଲନ୍ତୁ ଏବଂ ମହାପ୍ରଭୁଙ୍କର ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କ ପାଖରେ ଘରଟିକୁ ପରିଷ୍କାର କରନ୍ତୁ। ପରିଷ୍କାର କରି ମହାପ୍ରଭୁଙ୍କୁ ସୁଗନ୍ଧିତ ଜଳ, ଯେଥିରେ କର୍ପୂର, ଅଗୁରୁ ସବୁ ପକାଇ ମହାପ୍ରଭୁଙ୍କର ମୁଖକୁ ପୋଛି ଦିଅନ୍ତୁ। ଯାହା ବିଗ୍ରହ ରହିଛନ୍ତି ତାକୁ କପଡ଼ା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ, ଯାହା ବିଗ୍ରହ ରଖିଛନ୍ତି, ଯଦି ଫଟୋ ରଖିଛନ୍ତି ଫଟୋକୁ ମଧ୍ୟ ସେ କପଡ଼ାରେ ସମ୍ପୂର୍ଣ୍ଣ ରୂପେ ପୋଛି ଦିଅନ୍ତୁ। ପୋଛି ସାରି ଆପଣ ଆସ୍ଥାନ ଉପରେ ବସି ପୂଜା କରିବେ। ଯେଉଁ ଆସ୍ଥାନ ହେଉଛି ଆପଣଙ୍କର, ଯାହା ଆସନ ପକାଇବେ, କମଳା ଆସନ ହେଉ କିମ୍ବା କୁଶାସନ ପକାଇ ବସିପାରିବେ। ଆସନ ପକାଇ ମହାପ୍ରଭୁଙ୍କର ପୂଜା କରିବା ପୂର୍ବରୁ ପାଖରେ ପ୍ରଥମେ ଯେଉଁ ଥାଳି ରଖିବେ, ଥାଳିରେ ପୁଷ୍ପ, ଜଳ ଏବଂ ତାଙ୍କର ପଞ୍ଚ ଉପଚାର ଦ୍ରବ୍ୟ ଗୁଡ଼ିକ, ନୈବେଦ୍ୟ ଏସବୁକୁ ରଖିବେ। ବାମ ଭାଗରେ ରଖିବେ ଘଣ୍ଟିକୁ ଏବଂ ଘଣ୍ଟି ରଖିବାର ଗୋଟିଏ ପାତ୍ର ମାଧ୍ୟମରେ ରଖିବେ, ପାତ୍ର ଉପରେ ରଖିବେ, ତଳେ ରଖିବେ ନାହିଁ। ଆଗରେ ଶଙ୍ଖ ରଖିବେ ଏବଂ ଆମର ଜଳପାତ୍ର ଯାହାକି ପଞ୍ଚୁପାତ୍ରୀକୁ ରଖିବେ ଜଳପୂର୍ଣ୍ଣ କରି ଓ ଦକ୍ଷିଣ ଭାଗରେ ଯେଉଁ ଥାଳି ରଖିବେ ସେଥିରେ ଫୁଲ, ଚାଉଳ, ଚନ୍ଦନ ଆଉ ଭୋଗ ନୈବେଦ୍ୟ ଆଦି ଯାହା ସବୁ ରଖିଥିବେ। ତେଣୁ ପୂଜା କଲାବେଳେ ପ୍ରଭୁଙ୍କର ସମ୍ମୁଖରେ ଯେତେବେଳେ ରହି ପୂଜା କରୁଛନ୍ତି, ପୂର୍ବ ଦିଗକୁ ଲକ୍ଷ୍ୟ କରି ପୂଜା କରିବେ। ଯଦି ଘରର ଠାକୁର ଯଦି ଆପଣଙ୍କର ପଶ୍ଚିମ ମୁଖା ହେଇଛନ୍ତି ତାହେଲେ ତ ଉତ୍ତମ। ପଶ୍ଚିମ ମୁଖ ହେଲେ ଆପଣଙ୍କୁ ପୂର୍ବ ଦିଗ ମୁଖ କରି ପୂଜା କରିବା ପାଇଁ ସୁବିଧା ହେବ। ଯଦି ଆପଣ ଯଦି ପୂର୍ବ ଦିଗକୁ ବସିବାରେ ଅସୁବିଧା ହେଉଛି, ତାହେଲେ ଆପଣ ଉତ୍ତର ଦିଗକୁ ମଧ୍ୟ ମୁଖ କରି ବସିପାରିବେ। ତେଣୁ ଘରେ ପୂଜା କଲାବେଳେ ସାଧାରଣତଃ ପ୍ରଭୁଙ୍କର ଚରଣ ତଳେ ବସି ପୂଜା କରିବେ ଏବଂ ତାଙ୍କୁ ଯେତେବେଳେ ଫୁଲ ଦେଉଛନ୍ତି, ଫୁଲ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ କରିବେ। ଚନ୍ଦନ ଦେଲାବେଳେ ଚନ୍ଦନକୁ ମଧ୍ୟ ଶୁଦ୍ଧ ଭାବରେ ଦେବେ। ତାଙ୍କର ଯେତେବେଳେ ଆମେ ଚନ୍ଦନ ଦେଉଛେ, କେତେବେଳେ କେଉଁଠି ହାତରେ ବାଜୁଛି। ତେଣୁ ପ୍ରଥମେ ଆମେ ଯେଉଁ ଆଙ୍ଗୁଠି ଅଛି, ସେ ଅନାମିକା ଆଙ୍ଗୁଠିରେ ମହାପ୍ରଭୁଙ୍କୁ ଚନ୍ଦନ ଦେବେ, ପୁଷ୍ପ ଦେବେ। ପୁଷ୍ପକୁ ପ୍ରଭୁଙ୍କର କେଉଁ କେଉଁ ପୁଷ୍ପ ପ୍ରିୟ ସେ ମଧ୍ୟ ଆପଣ ପଞ୍ଚ ଉପଚାର ଯେତେବେଳେ ପୂଜା କରିଛନ୍ତି, ପଞ୍ଚ ଦେବତାଙ୍କ ପୂଜା କରିଛନ୍ତି, ଗଣେ ନାରାୟଣ ଉଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ପଞ୍ଚଦେବତାଙ୍କର ଭିନ୍ନ ଭିନ୍ନ ପୁଷ୍ପମାନ ରହିଛି। କେଉଁ ଦେବତାଙ୍କୁ କେଉଁ ପୁଷ୍ପ ଦେଲେ ସନ୍ତୁଷ୍ଟ ହୁଅନ୍ତି, ତେଣୁ ପୁଷ୍ପକୁ ପ୍ରଦାନ କରିବେ। ଭୋଗ ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟକୁ ଅର୍ପଣ କରିବେ। ତେଣୁ ପୂଜା କରିସାରିଲା ପରେ ଆଳତି କରି ପୁଷ୍ପାଞ୍ଜଳି ଦେଇ ତାଙ୍କ ପାଇଁ ନିରାଞ୍ଜନ କରି ତାଙ୍କର ମଥା ଟେକି, ଯାହାକି ସାଷ୍ଟାଙ୍ଗ ଦଣ୍ଡବତ କରି ଆସ୍ଥାନରୁ ଉଠିବେ। ଆଉ ଯେତେବେଳେ ଆପଣ ଜପ କି ପ୍ରାଣାୟାମ, ଯୋଗା ଆଦି କରୁଛନ୍ତି ସେଇ ଠାକୁର ଘରେ, ତେଣୁ ସେତେବେଳେ ମଧ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଶୁଦ୍ଧ ଭାବରେ, ପବିତ୍ର ଭାବରେ ପ୍ରାଣାୟାମ ସହିତ ଯୋଗାସନ ଆଉ ଏବଂ ଧ୍ୟାନ ଆଦି ମଧ୍ୟ କରିପାରିବେ, ଜପ ମଧ୍ୟ କରିପାରିବେ। ତାହେଲେ ଘରେ ପୂଜା କଲାବେଳେ ମହାପ୍ରଭୁଙ୍କ ପ୍ରତି ପୁରା ସନ୍ତୁଷ୍ଟି ଭାବରେ, ପବିତ୍ରତା, ଶୁଦ୍ଧ ଭାବନା ନେଇ, ପବିତ୍ର ଭାବନା ନେଇ ପୂଜା କରିବେ। ଆଉ ଭୋଗ ନୈବେଦ୍ୟ ଦେଲାବେଳେ ଭୋଗର ଥାଳି ଯେଉଁ ରଖୁଛନ୍ତି, ଭୋଗ ଥାଳି, ତାର ଭୋଗ ଥାଳି ମହାପ୍ରଭୁଙ୍କ ସାମ୍ନା ରଖିବେ, ଜଳ ରଖିବେ, ଜଳ ଯାହାକି ପାଣିର ଗ୍ଲାସ୍ ରଖିବେ ଓ ଆସ୍ଥାନ ପକାଇବେ। ଭୋଗ ଯେଉଁଠି ରଖୁଛନ୍ତି ତା ତଳେ ପଞ୍ଚବର୍ଣ୍ଣର ମୁରୁଜକୁ ସ୍ଥାପନ କରି ତା ଉପରେ ଭୋଗ ରଖିବେ କିମ୍ବା କୌଣସି ଠ ଆକାର ଗୋଟେ ଚିତ୍ର କରି ତା ଉପରେ ଭୋଗକୁ ରଖିବେ। ତେଣୁ ଭୋଗ ପ୍ରଦାନ କଲାବେଳେ ସ୍ୱାହାକାର ମନ୍ତ୍ରରେ, ଗୋପାଳଙ୍କ ପାଖରେ ଯଦି ଭୋଗ କରୁଛନ୍ତି, ତାଙ୍କର ବୀଜ ମନ୍ତ୍ର ଦ୍ୱାରା ପୂଜନ କରି ବୀଜ ମନ୍ତ୍ରରେ ତାଙ୍କର, ଯଦି ବିଷ୍ଣୁଙ୍କର ପୂଜା କରୁଛନ୍ତି ତୁଳସୀ ପକାଇବେ। ତେଣୁ ମହାପ୍ରଭୁଙ୍କ ଫୁଲ, ତୁଳସୀ ଯାହା କିଛି ଅର୍ପଣ କରୁଛନ୍ତି।
ମହାଦେବ ଶିବଙ୍କୁ ଯଦି ପୂଜା କରୁଛନ୍ତି, ତାହେଲେ ବେଲପତ୍ର ଅର୍ପଣ କରନ୍ତୁ। ଦୁର୍ଗାଙ୍କ ପାଖରେ ଯଦି ପୂଜା କରୁଛନ୍ତି, ମନ୍ଦାର ଫୁଲ ଅର୍ପଣ କରନ୍ତୁ। ବିଷ୍ଣୁଙ୍କ ପାଖରେ ତୁଳସୀଙ୍କୁ ଅର୍ପଣ କରନ୍ତୁ। ତେଣୁ ପୂଜା କରିବାର ବିଧିବିଧାନ ରହିଛି। ତେଣୁ ବିଧି ଅନୁସାରେ ଯଦି ଆପଣ ପୂଜା କଲେ, ତାହେଲେ ପୂଜାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ସଦାସର୍ବଦା ମନେ ରଖିବେ ଯେ ପୂଜା ସମୟରେ ପାଟିତୁଣ୍ଡ କରିବେ ନାହିଁ, ଅନ୍ୟମନସ୍କ ହେବା ନାହିଁ। ଯେତିକି ସମୟ ପୂଜା କରୁଛନ୍ତି, ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଜଗତ ଆପଣଙ୍କର ନିଶ୍ଚିତ ଭାବରେ ସର୍ବମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।